ସେଲ୍ଟର ହୋମ୍ ନାଁରେ ଶାରୀରିକ ଶୋଷଣ ଘଟଣାର 5 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶିଶୁ ମଙ୍ଗଳ କମିଟି ସଦସ୍ୟ ଏହି ଟିମ୍ରେ ଅଛନ୍ତି। ଢେଙ୍କାନାଳ ବେଲଟିକିରିଠାରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭିତରେ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଛି। ଘଟଣା ପଦାକୁ ଆସିବା ପରେ ଏହି ଅଭିଯୋଗ କରିଥିବା ଦୁଇ ପିଲାଙ୍କୁ ଜୋର ଜବରଦସ୍ତ ତାଙ୍କ ଘରକୁ ପଠାଇ ଦିଆଯାଇଥିବା ନେଇ ସୂଚନା ମିଳିଛି। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସଂସ୍ଥାର ମୁଖ୍ୟ ଫୟାଜ ରେହମାନ ଝିଅଙ୍କ ସମ୍ବେଦନଶୀଳ ଅଙ୍ଗଙ୍କୁ ଛୁଇଁବା ସହିତ ତାଙ୍କୁ ଚୁମ୍ବନ ଦେଉଥିବାର ଅଭିଯୋଗ ହେଉଥିଲା। ଫୟାଜ ରେହମାନ ସେଲ୍ଟର ହୋମ୍ର ପୁଅଙ୍କୁ ଏଭଳି ସ୍ନେହ କରିବାକୁ ଚାହୁଁନଥିବା ବେଳେ କେବଳ ଝିଅଙ୍କୁ ସ୍ନେହ କରିବା ବାହାନାରେ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଫୁଲନଖରା ସ୍ଥିତ ସେଲ୍ଟର ହୋମ୍ ଆଗରେ ପୋଡ଼ା ଜଳା ହୋଇଛି। ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଲ୍ଟର ହୋମ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏହି ପୋଡ଼ାଜଳା ହୋଇଛି। ଏ ଘଟଣାରେ ସ୍ଥାନୀୟ ଲୋକେ ପ୍ରବଳ ପ୍ରତିବାଦ କରିଛନ୍ତି। ବିହାର ଷ୍ଟାଇଲରେ ଓଡ଼ିଶାର ଢେଙ୍କାନାଳ ସ୍ଥିତ ଏହି ସେଲ୍ଟର ହୋମ୍ରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯାଏ ବୋଲି ଅଭିଯୋଗ ଆସିଛି। ନଜର ପକାନ୍ତୁ କନକ ନ୍ୟୁଜ୍ରେ କ'ଣ ଅଭିଯୋଗ କରିଥିଲେ ଏଠାରେ ରହୁଥିବା ଝିଅମାନେ।
ଡାଡି ଆମକୁ କିସ୍ କରନ୍ତି, ହଗ୍ କରନ୍ତି, ଛାତିରେ ବେଳେବେଳେ ହାତ ପୁରାନ୍ତି। ସେଇଟା ଆମେ ବଡ଼ ସାର୍ ଆଣ୍ଟିଙ୍କୁ ଆସିନା କହିଲୁ। ଲାଜ ଲାଗୁଥିଲା, ହେଲେ ବି ଆମେ କହିଲୁ ଆସିକିନା। ସେଠୁ ସାର୍ ଆମକୁ ଆମ ପାଇଁ ଆମ ସପୋର୍ଟ ହେଲେ, ଏମିତି କହିଲେ। ହେଲେ ଆମ କଥା ଆମେ ରାଣୀ ଆଣ୍ଟିଙ୍କୁ କହିଲୁ, ହେଲେ ଆମ କଥା ଶୁଣିଲେନି ସେମାନେ। ଆମକୁ ଓଲଟି ଗାଳି କଲେ ସେମାନେ।
ଅର୍ଥର ଅଭାବ ପାଇଁ ବହୁ ଦୂରରୁ ଆସି ଢେଙ୍କାନାଳର ବେଲଟିଗିରିଠାରେ ଥିବା ସେଲ୍ଟର ହୋମ୍ରେ ରହୁଥିବା ଏହି ନାବାଳିକାଙ୍କ ସହ ଯାହା ଘଟିଛି, ତାହା ସେଲ୍ଟର ହୋମ୍ ଉପରେ ଏକ ବଡ଼ ପ୍ରଶ୍ନବାଚୀ ଠିଆ କରିଦେଇଛି। ସେଲ୍ଟର ହୋମ୍ର ଅଧ୍ୟକ୍ଷ ଫୟାଜ ରେହମାନ ଏମାନଙ୍କୁ କୁଣ୍ଢାଇ ପକାଇବା ସହ ଚୁମ୍ବନ କରନ୍ତି, କିନ୍ତୁ ଯେହେତୁ ତାଙ୍କରି ସେଲ୍ଟର ହୋମ୍ରେ ଏମାନେ ରହନ୍ତି, ତେଣୁ କିଛି କହିବାକୁ ବି ସାହସ ଜୁଟାଇ ପାରନ୍ତି ନାହିଁ।
ଚେୟାରମ୍ୟାନ୍ ଯେଉଁ ଆସନ୍ତି, ଚେୟାରମ୍ୟାନ୍ କ'ଣ ଇଏ କରନ୍ତି?
ହଗ୍ କରନ୍ତି, କିସ୍ କରନ୍ତି।
ମାନେ ଖରାପ ଉଦ୍ଦେଶ୍ୟରେ। ଆଚ୍ଛା, ତମେ ଆଣ୍ଟି ମାନେ କ'ଣ ସବୁ ଶିଖାନ୍ତି?
ଆଣ୍ଟିମାନେ ସବୁ ବଡ଼ ପିଲାମାନଙ୍କୁ କୁହନ୍ତି, ଆଉ ଆମେ ବଡ଼ ସାର୍ ଆଣ୍ଟିଙ୍କ ସପୋର୍ଟରେ ହେଇଛୁ ବୋଲି ଆମକୁ ସମସ୍ତେ ଗାଳି କରନ୍ତି।
ଏହି ସେଲ୍ଟର ହୋମ୍ ବା ଆଶ୍ରୟସ୍ଥଳୀର ନାଁ ହେଉଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆ। କିନ୍ତୁ ଗୁଡ୍ ନ୍ୟୁଜ୍ ବଦଳରେ ଏବେ ଏହି ସଂସ୍ଥାରୁ ବ୍ୟାଡ୍ ନ୍ୟୁଜ୍ ହିଁ ଆସୁଛି।
ଡକ୍ଟର ଫେଜ୍ ରେହମାନ ଯେତେବେଳେ ଆସନ୍ତି, ବଡ଼ ଝିଅମାନଙ୍କୁ କେବଳ କୁଣ୍ଢେଇକି ଧରନ୍ତି ଆଉ ଓଠରେ କିସ୍ କରନ୍ତି। ସେଇଟା ବଡ଼ ଛୁଆମାନଙ୍କୁ ମଧ୍ୟ ଟିକେ ଖରାପ ଲାଗେ। ଆମକୁ ଯେଉଁ ଦେଖୁଛୁ, ଆମେ 6 ବର୍ଷ ସେବା କରିକି ଆସିଲୁ, ସେ ବ୍ୟବହାର ଦେଖିଲେ ଆମକୁ ମଧ୍ୟ ଖରାପ ଲାଗୁଛି। ଆଉ ଆମେ ଅନେକ ଥର ମଧ୍ୟ ପିଲାକୁ କହିଛୁ, ତୁମେ ବଡ଼ ହେଲଣି, ଟିକେ ଡକ୍ଟର ଫେଜ୍ ରେହମାନଙ୍କଠୁ ଟିକେ ଦୂରେ ରୁହ, କାରଣ ତୁମେ ବଡ଼ ହେଲଣି।
ଏଭଳି ଅଭିଯୋଗ ଶୁଣିବା ପରେ ଆମେ ଯୋଗାଯୋଗ କରିଥିଲୁ ସେଲ୍ଟର ହୋମ୍ର ଅଧ୍ୟକ୍ଷ ଫୟାଜ ରେହମାନଙ୍କ ସହ।
And when they come, they greet the father. There's a little bit of affection in the open, just like you would hug your children, just like they would greet a father. They come in front of everyone and openly, they will come in and hug like they hug a father. Every child needs affection. And so nothing is done in secret. Nothing is done anywhere. And I don't think any girl ever told you that. I don't know if any girl will tell you, oh, he hugs and kisses us inappropriately. Kabhi nahi.
Shelter ହୋମ୍ର ଅଧ୍ୟକ୍ଷ ଘଟଣାକୁ ଅସ୍ୱୀକାର କରୁଥିବା ବେଳେ ଖୁବ୍ ଶୀଘ୍ର ସତ ପଦାକୁ ଆସିବ ବୋଲି ଆଶା କରାଯାଉଛି। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସମଜିତ ସିହ୍ନା ଓ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଏହି ସଂସ୍ଥାର ନିର୍ଦ୍ଦେଶକମାନଙ୍କୁ ଏହାର କର୍ତ୍ତୃପକ୍ଷ ଏକ ଇମେଲ୍ ଦେଇଥିଲେ। ଏହି ଇମେଲ୍ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଯଦି ସଂସ୍ଥାକୁ କୌଣସି ଯାଞ୍ଚକାରୀ ଦଳ ଆସନ୍ତି, ତେବେ ଛାତ୍ରଛାତ୍ରୀମାନେ ସେମାନଙ୍କୁ କ'ଣ କହିବେ ସେ ନେଇ ଉଲ୍ଲେଖ କରାଯାଇଛି। ଏଥିରେ କୁହାଯାଇଛି, ଯଦି ଫାଷ୍ଟର ଅର୍ଥାତ୍ ଅଧ୍ୟକ୍ଷ ଫୟାଜ ରେହମାନ ଛାତ୍ରୀଙ୍କୁ କୁଣ୍ଢାଇବା ଏବଂ ଚୁମ୍ବନ ଦେବା ଭଳି କଥା ଯାଞ୍ଚକାରୀ ପଚାରନ୍ତି, ତେବେ ଛାତ୍ରଛାତ୍ରୀମାନେ ସ୍ପଷ୍ଟ ଭାବରେ ଏହାକୁ ମନା କରିଦେବେ। ଗୁଡ୍ ନ୍ୟୁଜ୍ ଇଣ୍ଡିଆର ରାଜ୍ୟରେ ରହିଥିବା ବିଭିନ୍ନ ସେଲ୍ଟର ହୋମ୍ରେ ଏହି ସମାନ ଅଭିଯୋଗ ଆସିଥିବା ଏହି ମେଲ୍ରୁ ଅନୁମାନ କରାଯାଉଛି। ବାଲେଶ୍ୱର ଏବଂ କନ୍ଧମାଳସ୍ଥିତ ଏହି ସଂସ୍ଥାର ସେଲ୍ଟର ହୋମ୍ରେ ମଧ୍ୟ ସମାନ ଅଭିଯୋଗ ଆସିଥିବା ଏହି ମେଲ୍ରୁ ଜଣାପଡୁଛି। ଏହା ସହିତ ସବୁ ରେଜିଷ୍ଟର ଏବଂ ରେକର୍ଡକୁ ସଠିକ୍ ଭାବେ ରଖିବା, ସେଲ୍ଟର ହୋମ୍ରେ ସବୁକିଛି ଭଲ ଚାଲିଛି ବୋଲି ଛାତ୍ରଛାତ୍ରୀଙ୍କୁ କହିବାକୁ ଏହି ମେଲ୍ରେ ନିର୍ଦ୍ଦେଶକମାନଙ୍କୁ ପରାମର୍ଶ ଦିଆଯାଇଛି।